ଆସନ୍ତା 31 ତାରିଖ ସୁଦ୍ଧା ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଏ ସମ୍ପର୍କରେ ଶିକ୍ଷାମନ୍ତ୍ରୀ ସମୀର ଦାଶ ସ୍ପଷ୍ଟ କରୁଛନ୍ତି। ମନ୍ତ୍ରୀଙ୍କର କହିବା କଥା ହେଉଛି ଯେ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନ ତାର ରେଜଲ୍ଟରେ କିଛିଟା ସମସ୍ୟା ରହୁଛି, କିନ୍ତୁ ମାଟ୍ରିକ ରେଜଲ୍ଟ ଆସନ୍ତା 31 ତାରିଖ ସୁଦ୍ଧା ପ୍ରକାଶ ପାଇବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କହିଛନ୍ତି, ଖାତା ଦେଖା ଶେଷ ହୋଇସାରିଛି, ଟାବୁଲେସନ୍ ଚାଲିଛି ଆଉ ରେଜଲ୍ଟ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଯୁକ୍ତ 2 ମୂଲ୍ୟାୟନକୁ ନେଇ କିନ୍ତୁ କିଛିଟା ସମସ୍ୟା ରହୁଥିବା କଥା ମନ୍ତ୍ରୀ ସ୍ୱୀକାର କରିଛନ୍ତି। ସଟ୍ଡାଉନ୍ ପାଇଁ ଶିକ୍ଷକମାନେ ମୂଲ୍ୟାୟନ କେନ୍ଦ୍ରକୁ ଆସୁନାହାନ୍ତି, ତେଣୁ ସେ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖାଯିବ ବୋଲି କହିଛନ୍ତି ମନ୍ତ୍ରୀ। କିପରି ମୂଲ୍ୟାୟନ ଠିକ୍ ଭାବରେ ହେବ, ଜିଲ୍ଲାପାଳମାନଙ୍କୁ ମଧ୍ୟ ଅବଗତ କରାଯିବ। ଜୁଲାଇ 31 ସୁଦ୍ଧା ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। 5 ଲକ୍ଷରୁ ଅଧିକ ପିଲା ମାଟ୍ରିକ ପରୀକ୍ଷା ଦେଇଛନ୍ତି। ସମସ୍ତେ ଚାହିଁ ବସିଛନ୍ତି କରୋନା କାଳରେ ସେମାନଙ୍କର ପରୀକ୍ଷାର ରେଜଲ୍ଟ କେମିତି ହେଇଛି। ତ ତାରି ଭିତରେ ସେମାନଙ୍କ ପାଇଁ ଭଲ ଖବର ଆସୁଛି ଯେ 31 ତାରିଖ ଭିତରେ ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନକୁ ନେଇ କିଛିଟା ସମସ୍ୟା ରହୁଛି ଏବଂ ବିଳମ୍ବିତ ହୋଇପାରେ ଆଶଙ୍କା ମଧ୍ୟ ରହୁଛି। ମୂଲ୍ୟାୟନ କେମିତି ଠିକ୍ ହେବ, ସେ ସମ୍ପର୍କରେ ଜିଲ୍ଲାପାଳମାନଙ୍କୁ ମଧ୍ୟ ଅବଗତ କରାଯିବ। ଶିକ୍ଷକମାନେ ଆସିପାରୁନାହାନ୍ତି ଲକଡାଉନ୍ ଯୋଗୁଁ ଏବଂ କରୋନା କଟକଣା ଯୋଗୁଁ, ତେଣୁ ଖାତା ମୂଲ୍ୟାୟନ ଠିକ୍ରେ ହୋଇପାରୁନି ଯୁକ୍ତ 2ର, ସେ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି ମନ୍ତ୍ରୀ। କିନ୍ତୁ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ଶେଷ ହୋଇଛି, ଟାବୁଲେସନ୍ ଚାଲିଛି ଏବଂ ଖୁବ୍ ଶୀଘ୍ର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ବିଶେଷ କରି 15 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବାର ସମ୍ଭାବନା ଉଜ୍ଜଳ ହେଉଛି। କିନ୍ତୁ ଜୁଲାଇ 31 ପର୍ଯ୍ୟନ୍ତ ସମୟ ନେଇଛନ୍ତି ମନ୍ତ୍ରୀ। କହିଛନ୍ତି, 31 ତାରିଖ ଭିତରେ ମାଟ୍ରିକ ରେଜଲ୍ଟ ଆସିବ।
ବର୍ତ୍ତମାନ ସୁଦ୍ଧା ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ ଜଣାଇଥିଲେ, ଆମେ ଜୁଲାଇ 31 ଭିତରେ ପରୀକ୍ଷା ଫଳ ବାହାର କରିବା ପାଇଁ ଆମେ ଆମର ସମସ୍ତ ପ୍ରକ୍ରିୟା ଜାରି ରଖିଥିବୁ ଏବଂ ଆଜି ମଧ୍ୟ ଜାରି ଅଛି। ଖାତା ଦେଖା ସମସ୍ତ ପୁରା ସରିଯାଇଛି। ବର୍ତ୍ତମାନ ଆପଣଙ୍କର ଟାବୁଲେସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ଜୁଲାଇ ଶେଷ ଭିତରେ ପରୀକ୍ଷା ବାହାର ଫଳ ବାହାର କରିବା ପାଇଁ, ସେଇ ଲକ୍ଷ୍ୟ ଅନୁସାରେ ଆମେ ଆଶାବାଦୀ ଅଛୁ। ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ମଧ୍ୟ ମୁଁ ଗତକାଲି ମଧ୍ୟ କଥା ହେଇଥିଲି, ମୁଁ ରେଗୁଲାର ତାଙ୍କ ସହିତ ଅଛି ଏବଂ ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ, ବୋର୍ଡ଼ର ପରୀକ୍ଷା ଫଳ ବାହାର କରିବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ଏବଂ କେଉଁ ତାରିଖରେ ରେଜଲ୍ଟ ପ୍ରକାଶ ପାଇବ, ସେ ସମ୍ପର୍କରେ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। କିନ୍ତୁ ଜୁଲାଇ 31 ଭିତରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଉଛି ଏ ମାସ ଶେଷ ସୁଦ୍ଧା। ମୁଖ୍ୟ ଶାସନ ସଚିବଙ୍କୁ ଏ ସମ୍ପର୍କରେ ଚିଠି ଲେଖାଯିବ। କିପରି ମୂଲ୍ୟାୟନ ଠିକ୍ ଭାବରେ ହେବ, ଜିଲ୍ଲାପାଳଙ୍କୁ ଅବଗତ କରାଯିବ। ଜୁଲାଇ 31 ତାରିଖ ସୁଦ୍ଧା ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସେ ସମ୍ପର୍କରେ ସୂଚନା ଦେଇଛନ୍ତି। କିନ୍ତୁ ସେ କହିଛନ୍ତି ଯେ ଯୁକ୍ତ 2 ଖାତା ଦେଖାକୁ ନେଇ କିଛିଟା ସମସ୍ୟା ରହୁଛି, ତେଣୁ ରେଜଲ୍ଟ କିଛିଟା ବିଳମ୍ବ ହୋଇପାରେ। ଏପଟେ ଶିକ୍ଷକମାନେ କେମିତି ଖାତା ଦେଖିବା ପାଇଁ ବା ମୂଲ୍ୟାୟନ କେନ୍ଦ୍ରକୁ ଆସିବେ, ସେ ଦିଗରେ ସୁବିଧା କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖାଯିବ। ଏପଟେ ଜିଲ୍ଲାପାଳମାନଙ୍କୁ ମଧ୍ୟ ଅବଗତ କରାଯିବ ଯେ କେମିତି ଖାତା ଦେଖା ଭଲ ଭାବରେ ହୋଇପାରିବ ଯୁକ୍ତ 2ର।
+2 ସମ୍ପର୍କରେ ଆପଣମାନେ ଜାଣିଛନ୍ତି, +2ର ଖାତା ଦେଖା ଟିକେ ସମସ୍ୟା ରହୁଛି, ଯେହେତୁ ପ୍ରାୟ 20ଟା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସଟ୍ଡାଉନ୍ ହେଉଛି, କରୋନାର ଯେଉଁ ଭୟାବହତା ହେଇଛି। ତେଣୁ ପରୀକ୍ଷା ସେଣ୍ଟର ଗୁଡ଼ିକ ମଧ୍ୟ, ଖାତା ଦେଖା ସେଣ୍ଟର ଗୁଡ଼ିକ ବନ୍ଦ ହୋଇଯାଉଛି ଏବଂ ଯେଉଁ ସେ ଅଧ୍ୟାପକମାନେ ଆସିକରି ଖାତା ଦେଖିବା କଥା, ସେମାନେ ମଧ୍ୟ ବାହାରିକିରି ଆସିକରି ସେ ପରୀକ୍ଷା ସେଣ୍ଟରରେ ପହଞ୍ଚି ପାରୁନାହାନ୍ତି। ଏ ସମ୍ପର୍କରେ ଆମେ ମୁଖ୍ୟ ଶାସନ ସଚିବକୁ ଆମର ବିଭାଗ ତରଫରୁ ଅବଗତ କରିବା ପାଇଁ ବ୍ୟବସ୍ଥା ହେଉଛି ଏବଂ ମୁଖ୍ୟ ଶାସନ ସଚିବଙ୍କ ତରଫରୁ ଏକ ସ୍ୱତନ୍ତ୍ର ଭାବରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଏ ସମ୍ପର୍କରେ ଅବଗତ କରାହେଇ କିପରି ଭାବରେ +2ର ଖାତା ଦେଖା ପ୍ରକ୍ରିୟାଟା ସରିଗଲା ପରେ, ଆପଣ ଜାଣିଛନ୍ତି, ଆଉ ପରୀକ୍ଷା ଯେଉଁଟା ଥିଲା ହେବା ପାଇଁ, ତାକୁ ନ ହେବା ପାଇଁ ଅଲରେଡ଼ି ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ଖାତା ଦେଖା ପରୀକ୍ଷାଟା ଟିକେ ବିଳମ୍ବିତ ହେଇଛି ଏ କରୋନାର ସମସ୍ୟାକୁ ନେଇକି, ଯେହେତୁ ସଟ୍ଡାଉନ୍ ହେଇଛି ବିଭିନ୍ନ ଜିଲ୍ଲାରେ, ତେଣୁ ଖାତା ପରୀକ୍ଷା ସେଣ୍ଟର ଗୁଡ଼ିକ ମଧ୍ୟ ବନ୍ଦ ହେଇଯାଇଛି। ତେଣୁ ସେଇଟା କିପରି ଭାବରେ ଅଧିକ କ୍ରିୟାଶୀଳ ହୋଇପାରିବ, ସେଥିପାଇଁ ବିଭାଗ ଯତ୍ନବାନ ଅଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ମାଟ୍ରିକ ଖାତା ଦେଖା ଶେଷ ହୋଇଛି, ମୂଲ୍ୟାୟନ ସରିଛି, ଟାବୁଲେସନ୍ ଚାଲିଛି, 31 ତାରିଖ ଭିତରେ ରେଜଲ୍ଟ ଆସିବ କୁହାଯାଉଛି, ଯାହାକୁ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଅପେକ୍ଷା କରିଛନ୍ତି, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଅପେକ୍ଷା କରିଛନ୍ତି। କିନ୍ତୁ ଯୁକ୍ତ 2କୁ ନେଇ ଗୋଟେ ସମସ୍ୟା ଆସୁଛି। ମନ୍ତ୍ରୀ କହୁଛନ୍ତି କିଛିଟା ସମସ୍ୟା ଅଛି, ଏ ଖାତା ଦେଖାରେ ବିଳମ୍ବ ହୋଇପାରେ। ଆମେ ପୂର୍ବରୁ ଜାଣିଥିଲେ ଯେ ପ୍ରଥମ 3ଟି ଭଲ ମାର୍କକୁ ବିଚାରକୁ ନିଆଯିବ, ତାର ଗୋଟେ ଆଭରେଜ କରାଯିବ ଏବଂ ଯେଉଁ ପରୀକ୍ଷା ଗୁଡ଼ିକ ହେଇନି ସେ ମାର୍କ ସେମାନଙ୍କୁ ଦିଆଯିବ। ତ କ'ଣ ସମସ୍ୟା ହୋଇପାରେ ଯୁକ୍ତ 2 ମୂଲ୍ୟାୟନକୁ ନେଇ, ଯେତେବେଳେ ମାଟ୍ରିକକୁ ନେଇ ରେଜଲ୍ଟ ବାହାରିବା ପାଇଁ ମନ୍ତ୍ରୀ ଘୋଷଣା କରୁଛନ୍ତି ବା ତାରିଖ ନିର୍ଦ୍ଦିଷ୍ଟ ନ କହିଲେ ମଧ୍ୟ ଗୋଟେ ସମୟ ସୀମା ଦିଆଯାଉଛି?
ନାଇଁ, ପ୍ରଥମ କଥା ତ ହେଲା ତ ମେଟ୍ରିକ ପରୀକ୍ଷା ଯୋଉ ରେଜଲ୍ଟ ବାହାରିବାର ପାଇଁ ଯୋଉ ଡିକ୍ଲାରେସନ ହେଇଛି, ତାକୁ ଆମେ ସ୍ୱାଗତ କରିବା। ଦ୍ୱିତୀୟ କଥା ହେଲା ଯେ ମେଟ୍ରିକ ରେଜଲ୍ଟ ବାହାରିବାଟା ନିହାତି ଜରୁରୀ। ସାଙ୍ଗେ ସାଙ୍ଗେ +2ଟା ମଧ୍ୟ ବାହାରିବାଟା ଅତି ଜରୁରୀ। ଆଉ +2 ଯେତେବେଳେ ଯାଏ ନ ବାହାରିବ, ପୁଣି ପିଲାମାନେ ସେଇ ଅନିଶ୍ଚିତତା ଭିତରେ ରହିବେ। ତାଙ୍କର ଯୋଉ +2 ପରେ ଯୋଉ ତାଙ୍କର ପ୍ରଫେସନାଲ କୋର୍ସ କି ହାୟର ଏଜୁକେସନ ପାଇଁ ଯିବା ପାଇଁ ଯୋଉ ବାଟ, ସେଟା ସେଇ ଅନିଶ୍ଚିତତା ଭିତରେ ରହିବ। ଆଉ ଯୋଉ ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ସେଥିରେ କଣ ସମସ୍ୟା ଥାଇପାରେ, ଯେ ଆମେ ତ ଯାହା ଶୁଣିଥିଲେ ଯେ ଯୋଉ ପରୀକ୍ଷା ହେଇସାରିଛି ସେଇ ପରୀକ୍ଷାର ଏଭରେଜ ହିସାବରେ ବାକି ମାର୍କ ଦିଆହେବ ଆଉ ତାପରେ ତାର ରେଜଲ୍ଟ ସେଇ ଅନୁସାରେ ବାହାରିବ। ପୁଣି ତାପରେ ଆଉ କଣ ସମସ୍ୟା ଥାଇପାରେ, ଆମେ ଅନୁମାନ କରିବାଟା ତ ବୋଧେ ଅସୁବିଧା ହେବ। କିନ୍ତୁ ଯଦି ଯେତେବେଳେ କନଫିଡେନ୍ସିଆଲ ମ୍ୟାଟର, ସରକାର, ମୁଁ ଭାବୁଛି ମନ୍ତ୍ରୀ ହଉ କି ମାଧ୍ୟମିକ ଶିକ୍ଷା ପରିଷଦ, CHSE, ସମସ୍ତେ ନିଜ ନିଜ ସ୍ତରରେ ସେଇ କନଫିଡେନ୍ସିଆଲିଟି ମେଣ୍ଟେନ ମଧ୍ୟ କରିବେ ଆଉ ପିଲାଙ୍କର ସ୍ୱାର୍ଥକୁ ମଧ୍ୟ ଜଗିବେ। ଆଉ
ତାରି ଭିତରେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଏକଥାକୁ ସ୍ୱୀକାର କରିବେ, ଯୁକ୍ତ 2 ହେଉ କିମ୍ବା ମାଟ୍ରିକ, ଏ ବର୍ଷର ସେ କରୋନା କଟକଣା ଭିତରେ ଶିକ୍ଷା ବ୍ୟବସ୍ଥା ଗୋଟେ ପ୍ରକାର ଭୁଷୁଡ଼ି ପଡ଼ିଛି ଏବଂ ପିଲାମାନେ ନିଶ୍ଚିତ ଭାବରେ ତାଙ୍କ କ୍ୟାରିୟରକୁ ନେଇ, ଉଚ୍ଚଶିକ୍ଷାକୁ ନେଇ ଚିନ୍ତାରେ ଥିବେ ଏବଂ ଜୁଲାଇ 31 ଭିତରେ ରେଜଲ୍ଟ ବାହାରିଲା ପରେ ମଧ୍ୟ ଯେ ପିଲାମାନେ ଯୁକ୍ତ 2 ପଢ଼ିପାରିବେ, ଖୁବ୍ ଶୀଘ୍ର ସେମାନଙ୍କର ଆଡମିସନ ହେବ, କ୍ଲାସ୍ ଆରମ୍ଭ ହୋଇପାରିବ, ଏକଥା କହିବା ମୁସ୍କିଲ।
ନାଇଁ, ଆପଣ ଏକଦମ ଠିକ କଥା କହୁଛନ୍ତି। ସେ ଅନିଶ୍ଚିତତା ଭିତରେ ଅଛନ୍ତି। ଏବେ ରେଜଲ୍ଟ ବାହାରିଲା ପରେ ବି ତାଙ୍କର ପୁଣି ହାୟର କ୍ଲାସରେ ଯୋଉ ଆଡମିସନ ହେବ, ଆଡମିସନ ହେଲା ପରେ ପୁଣି କ୍ଲାସ କେମିତି ହେବ, କ୍ଲାସ ଅନଲାଇନ ହେବ କି ରେଗୁଲାର କ୍ଲାସ ହେବ, ରେଗୁଲାର କ୍ଲାସ ତ ସମ୍ଭବ ନୁହଁ, ଏସବୁ ଅନିଶ୍ଚିତତା ରହିଛି। କିନ୍ତୁ ତା ପାଇଁ ଆମେ ନିର୍ଦ୍ଦିଷ୍ଟ ରୂପେ କୌଣସି ଏକ ବୋର୍ଡକୁ ବା ସରକାରକୁ ଦାୟୀ କରିକିରି ବୋଧହୁଏ ଠିକ ଫଳ ପାଇପାରିବା ନାହିଁ। ପଜିଟିଭ ହିସାବରେ ଯଦି ଦେଖିବେ, ଆମର କାହାରି କଣ୍ଟ୍ରୋଲ ନାହିଁ ସେ ଯୋଉ କରୋନା ଉପରେ। ଆମେ ଯେତେବେଳେ ଗୋଟେ ସମସ୍ୟାରେ ଫସି ସାରିଛନ୍ତି, ସେ ସମସ୍ୟାରୁ କେମିତି ମୁକୁଳିବେ ତାକୁ ନେଇ ଆମେ ଚିନ୍ତା କରିବା କଥା।
ଏକ୍ଜାକ୍ଟଲି। ଆଉ ତାରି ଭିତରେ ଯେତେବେଳେ ବାହାରକୁ ବାହାରିଲେ ସଂକ୍ରମଣର ଭୟ ରହୁଛି, ଜୀବନହାନିର ଭୟ ରହୁଛି, ଛୋଟ ଛୋଟ ପିଲାମାନେ ବା କେମିତି ସ୍କୁଲ କଲେଜ ଆସିବେ, ତାକୁ ନେଇ ଅଭିଭାବକମାନେ ନିଶ୍ଚିତ ଚିନ୍ତାରେ ରହିବେ। ତେଣୁ ଶିକ୍ଷା ବ୍ୟବସ୍ଥା ଉପରେ କରୋନାର ମାଡ଼ କେମିତି ରହିଛି, ତା ଏକଥାରୁ ସ୍ପଷ୍ଟ ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ସମସ୍ତ ମତାମତ ପାଇଁ।